ନମସ୍କାର ଦର୍ଶକ ବନ୍ଧୁ, ବାହା ବାହାରେ ଦୁନିଆ କାର୍ଯ୍ୟକ୍ରମର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏହି ଭିଡ଼ିଓରେ ଦଳେ ଲୋକ ପାଣି ଭିତରେ ପଶି କ'ଣ ଗୁଡ଼ାଏ ସଂଗ୍ରହ କରିବା ଦୃଶ୍ୟ ଆପଣମାନଙ୍କ ସ୍କ୍ରିନ୍ରେ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ। ତ ଦର୍ଶକ ବନ୍ଧୁ, ସାଧାରଣତଃ ପାଣିରେ ମାଛ ଥାଏ ବା ଅନ୍ୟାନ୍ୟ କିଛି ଥାଏ, ହେଲେ ଏଠି ଏକ ଆଶ୍ଚର୍ଯ୍ୟକର ଘଟଣା ଘଟିଛି ଯାହା ଆପଣମାନଙ୍କ ସାମ୍ନାରେ, ଯେ ପାଣି ଭିତରେ ଖାଲି ଟଙ୍କା, 100 ଟଙ୍କିଆ, 10 ଟଙ୍କିଆ, ଖାଲି ବଣ୍ଡଲ ପରେ ବଣ୍ଡଲ ଲୋକେ ନେବା ପାଇଁ ବ୍ୟତିବ୍ୟସ୍ତ। ପ୍ରତିଯୋଗିତା ଲୋକଙ୍କ ଭିତରେ ଚାଲିଛି, କେମିତି ଟଙ୍କା କିଏ କେତେ ଅଧିକ ମାତ୍ରାରେ ସଂଗ୍ରହ କରିପାରିବେ। ତ ଦର୍ଶକ ବନ୍ଧୁ, ଏମିତି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହା ସୂଚନା ମିଳିଛି କି ଏହା ହେଉଛି ବିହାରର ରାଜଧାନୀ ପାଟନା ଠାରୁ 150 କିଲୋମିଟର ଦୂର, ଆଉ ସେ ଜାଗାଟାର ନାମ ହେଉଛି ସାସରାମପୁର। ସେଇଠି ଗୋଟେ ଡ୍ରେନ୍ରେ ବିଡ଼ା ବିଡ଼ା 100 ଟଙ୍କିଆ ଏବଂ 10 ଟଙ୍କିଆ ନୋଟ୍ ବଣ୍ଡଲ ଭାସୁଥିବାର ଖବର ପ୍ରଚାର ହେଲା ପରେ ହଜାର ହଜାର ଲୋକଙ୍କର ଭିଡ଼ ସେଠି ଜମିଥିଲା ଏବଂ ଲୋକମାନେ ଯେଜା ଭିତରେ ଗୋଟେ ପ୍ରତିଯୋଗିତା କରିଥିଲେ ଯେ କିଏ କେତେ ଅଧିକ ମାତ୍ରାରେ ଟଙ୍କା ସଂଗ୍ରହ କରିପାରିବ। ଏହି ଖବର ପୋଲିସ ନିକଟରେ ପହଞ୍ଚିଲା ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ଅଟକେଇଥିଲା। ତ ପୋଲିସ କହିଛି, ଟଙ୍କା କେଉଁଠୁ ଆସିଲା, କିଏ ପକେଇଲା, ତଦନ୍ତ ପରେ ହିଁ ଜଣାପଡ଼ିବ। ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଯଦି କିଛି ମତାମତ ଦେବାକୁ ଚାହୁଁଥାନ୍ତି, ତେବେ ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାଇବେ। ବର୍ତ୍ତମାନ ପାଇଁ ରହୁଛୁ, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।